ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ଅପେକ୍ଷା କରି ରହିଥିଲେ ଯେ କି ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଯାଇଥିଲା, କିନ୍ତୁ ପ୍ଲସ୍ ଟୁରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କେବେ ଆସିବ, ତାହାକୁ ଆପଣମାନେ ଅପେକ୍ଷା କରି ରହିଥିଲେ। ଯାହା ବି ହେଉ, ବର୍ତ୍ତମାନ ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି, ଯାହାକି Director of Higher Secondary Education Odisha ତରଫରୁ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏକାଡେମିକ୍ ଇୟର୍ 2022-23 ଯେଉଁମାନେ କି ପ୍ଲସ୍ ଟୁରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ଦେଖନ୍ତୁ ଡେଟ୍ ଲାଇନ୍ ଆସିଯାଇଛି, ଯାହାକି availability of online common application form, ଯାହାକୁ CAF ବୋଲି କୁହାଯାଏ, in the website www.samsodisha.gov.in। ଅର୍ଥାତ୍ ସାମ୍ସ ଓଡ଼ିଶାରେ ଯେଉଁ CAF common application ଫର୍ମଟି ଆଭେଲେବଲ୍ ହେବ 15 ଜୁଲାଇ 2022 ଠିକ୍ 11ଟା ଠାରୁ। ତା ଅର୍ଥ ଆପଣମାନେ ଜାଣି ରଖନ୍ତୁ ଯେ କି ପ୍ଲସ୍ ଟୁରେ ନାମ ଲେଖାଇବା ପାଇଁ ଆପଣ CAF ମାଧ୍ୟମରେ ଯେଉଁ ଆବେଦନ କରିବେ, 15 ତାରିଖ 11ଟା ପରଠାରୁ ଆପଣମାନେ ଆବେଦନ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 5 ଅଗଷ୍ଟ 2022 11ଟା 45 ହେଉଛି ତାର ଲାଷ୍ଟ ଡେଟ୍, ଯାହାକି ଏହି 15 ତାରିଖରୁ 5 ଅଗଷ୍ଟ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିଥିବେ, ସେମାନଙ୍କର ଦେଖନ୍ତୁ ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଫାଷ୍ଟ ସିଲେକ୍ସନର। ସେଇ ଫାଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେଇ ଯେଉଁ ଡେଟ୍ଟିକୁ ଦେଖନ୍ତୁ, ଏଠି ଲେଖାଯାଇଛି 12 ଅଗଷ୍ଟ 2022 3ଟା ବେଳକୁ ଆପଣମାନଙ୍କର ଫାଷ୍ଟ ସିଲେକ୍ସନର ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ, admission of the student selected in the first selection। ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ତାଙ୍କର ନାଁ ଆସିଥିବ, ସେମାନେ ଆଡ଼ମିସନ୍ କରିପାରିବେ 16 ଅଗଷ୍ଟ 2022ରୁ 23 ଅଗଷ୍ଟ 2022, ଯାହାକି 6ଟା ସୁଦ୍ଧା। ଏଠି ଯେଉଁ ଟାଇମ୍ ରହିଛି ଯେ ଏତିକି ଇନଫର୍ମେସନ୍ ଆପଣଙ୍କୁ ବର୍ତ୍ତମାନ ମୋର ଦେବାର ଥିଲା, ଯାହାକି ଫାଷ୍ଟ ସିଲେକ୍ସନ୍ ପର୍ଯ୍ୟନ୍ତ। ନେକ୍ସଟ ଡେଟ୍ ୱାଇଜ୍ ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି।